ସେଦିନ ସେମିତି ଏକ ଦୁଃଖର ପାହାଡ଼ ରାନୀ ଉପରେ ପଡ଼ିଥାଏ। ତାର ସେ ଭଲ ପାଉଥିବା ମଣିଷଟି ନିସ୍ତେଜ ହୋଇ ପଡ଼ି ରହିଥାଏ। ମାତ୍ର 2 ବର୍ଷର ସମ୍ପର୍କ ତାଙ୍କର। କେତେ ସ୍ୱପ୍ନ ଦେଖିଥିଲା ସେ ପରସ୍ପର ପାଇଁ। ଆଜି ସବୁକିଛି ଧୂଳିସାତ ହୋଇଯାଇଛି। ଅତି ଆପଣାର ଲୋକଟିକୁ ସେ ସବୁଦିନ ପାଇଁ ହରାଇ ଦେଇଛି। ଆଉ କେବେ ସେ ତା ପାଖକୁ ଫେରିବନି କି ଆଉ ତାକୁ କେବେ ବି ସେ ଚଣ୍ଡୀ ବୋଲି ଡାକିପାରିବନି। ପ୍ରାୟ 4ରୁ 5 ଘଣ୍ଟା ହେଲାଣି ରାନୀ ସେ ଗୋଟେ ଜାଗାରେ ହିଁ ବସି ରହିଛି। ସକାଳୁ ଆସି ସନ୍ଧ୍ୟା ହେବାକୁ ବସିଲାଣି, ନା ସେ କିଛି କହୁଛି ନା କାହାର କଥା ତା କାନକୁ କିଛି ଶୁଭୁଛି। ଦୁଇ ଆଖିରୁ ଲୁହ ବୋହି ବୋହି ସେ ଲୁହ ପୁରା ଭିଜି ସାରିଲାଣି। ହେଲେ ସେ ଆଜି ଅମାନିଆ ଲୁହ ଗୁଡ଼ିକ ବନ୍ଦ ହେବାକୁ ବି ନାଁ ଧରୁନି। ଆଉ ମାତ୍ର କେଇଟା ଦିନ ପରେ ରାନୀ ସହ ପୀୟୂଷର ବାହାଘର ହୋଇଥାନ୍ତା। ସେଥିପାଇଁ ସେ ରାନୀର ଭାଇ ରାଜା ସହ କେତେ ଖୁସିରେ କଟକ ଯାଉଥିଲା ମାର୍କେଟିଂ କରିବା ପାଇଁ।